ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଏବେ ଆଜ୍ଞା ଚାଲିଛି ଗୋଟେ IPO। ଆଉ ଯେଉଁ IPOଟା କାଲି ମୁଁ ଆପଣଙ୍କୁ କହିବି ଥିଲି ଡେଲି ମାର୍କେଟ ଅପଡ଼େଟ୍ରେ ଯେ ବହୁତ ହି ବହୁତ ହି ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଜ୍ଞା। ତ ଆଜିକା ତାହେଲେ ସେଇ ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ କେମିତି କ'ଣ ସେ IPOଟା ଅଛି, ଆପଣମାନେ ଆପ୍ଲାଏ କରିବେ କି କରିବେନି, ମୁଁ କ'ଣ କରିବି, ସବୁକିଛି ଆଜି ଆପଣଙ୍କୁ ଓଭରଭ୍ୟୁ ମିଳିଯିବ ଆଜ୍ଞା। ବଟ୍ ଆଜିକାର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଜାଣିନାହାନ୍ତି ଯେ ଗୋଟେ IPO କେମିତି ଆପଣ ଆପ୍ଲାଏ କରିପାରିବେ, ତ ଆପଣମାନେ ତାହେଲେ ଦେଖିପାରିବେ ଏଇ ଭିଡ଼ିଓଟା, ଯେଉଁଥିରେ କି ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣମାନେ କେମିତି ଗ୍ରୋ ଆପ୍ଲିକେସନରେ ଆପଣ IPO apply କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ସେମିତି ମୁଁ ଆଉ ଗୋଟେ ଭିଡ଼ିଓ ବି ବନାଏ, ଯଦି ଆପଣଙ୍କ ରେସ୍ପେକ୍ଟିଭ୍ ଯଦି ଆପଣମାନେ କେଉଁ ବ୍ରୋକର ୟୁଜ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମାନେ ଆମର ଜିରୋଦା ହେଇଗଲା କି ଅପଷ୍ଟକ୍ସ ହେଇଗଲା କି ଆଞ୍ଜେଲ ୱାନ୍ ହେଇଗଲା, ତାହେଲେ ଆପଣ ମୋତେ କମେଣ୍ଟ ଲେଖି ଜଣାଇପାରିବେ। ଆଉ ଯଦି ଆପଣ ଜାଣିଛନ୍ତି କେମିତି IPOରେ ଆପ୍ଲାଏ କରନ୍ତି, then it's very well and good। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଏଇ ଦମଦାର ଭିଡ଼ିଓ, ଯେଉଁଟାକି IPO related idea forge ଉପରେ ଆଜ୍ଞା। ତ ଆଇଡ଼ିଆ ଫୋର୍ଜ ତାହେଲେ କ'ଣ, ଆମେ ପୁରା କମ୍ପ୍ଲିଟ୍ ବେସିକ୍ରୁ ଷ୍ଟାର୍ଟ କରିବା। ତ ଏଇଠି ଯେମିତି ଆପଣଙ୍କୁ ପିକ୍ଚରଟା ମୁଁ ଦେଖେଇଥିଲି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଏଇ ତାହେଲେ କମ୍ପାନୀଟା ଏସ୍ପେଶାଲି ଡ୍ରୋନ୍ରେ କାମ କରୁଛି, ଏଇଟା ଆପଣଙ୍କୁ ଜଣାପଡ଼ିଗଲା। ବଟ୍ ଏବେ ତାହେଲେ ସବୁଠୁ ବଡ଼ ମେନ୍ ଜିନିଷ ହେଉଛି ଏ ଯେଉଁ ଡ୍ରୋନ୍ର କାମ ତାହେଲେ କ'ଣ। ଆପଣ ଏବେ କମ୍ପ୍ଲିଟଲି ଦେଖୁଥିବେ ପ୍ରାୟତଃ ସବୁ ମୋଷ୍ଟ ଅଫ୍ the ଜାଗାରେ ଡ୍ରୋନ୍ର କାମଟା ବହୁତ ହି ଅଧିକା, ଚାहे ସେ କେଉଁ ବି ଫିଲ୍ମ ସୁଟିଂ ହଉ, ଚାहे ସେ କେଉଁ ମାନେ ଡେଲିଭରି ପାଇଁ ହଉ, ଚାहे ସେ ଆଗ୍ରିକଲଚର ହଉ, ଏଭ୍ରିୱେର୍ ଆଜ୍ଞା। ଆଉ ଯଦି ଆପଣ କିଛି ମୁଁ ଏକ୍ଜାମ୍ପଲ୍ ଦେଖିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ସ୍ୱିଗି ଆପଣ ଦେଖିପାରୁଥିବେ ଡେଲିଭରି କରୁଛି ତାର ଫୁଡ଼ଟା ୟୁଜିଂ ଡ୍ରୋନ୍। ଏଇଟା ହେଲା ଫର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଯେମିତି କ'ଣ ଆଜ୍ଞା, ଆଗ୍ରିକଲଚର। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଗ୍ରିକଲଚର ଯେ କରୋଡ଼୍ସ ଆଣ୍ଡ କରୋଡ଼୍ସ ମାନେ ଆପଣ ଦେଖିପାରୁଥିବେ ଯେଉଁମାନେ ମାନେ ଗୋଟେ ଏକର 2 ଏକର ଯେଉଁ ଜମି ଥାଏ, at of certain point of ଟାଇମ୍ରେ ଯେତେବେଳେ ମାନେ ସ୍ପ୍ରେ କରି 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 ଗଲାବେଳକୁ ନିଜ ଆମର ଚାଷୀମାନେ ଥକି ଯାଆନ୍ତି ଆଜ୍ଞା। ଆଉ ତାର ସବୁଠୁ ବଡ଼ ସଲ୍ୟୁସନ୍ ଆଜ୍ଞା ହେଉଛି ଡ୍ରୋନ୍। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସବୁ କିଛି କାମ ଫିନିଶ୍ କରିଦେବ ଡ୍ରୋନ୍ ତରଫରୁ ଆଜ୍ଞା। ତ ଏଇସବୁ କିଛିଟା ଆପଣ କହିପାରିବେ ଆପ୍ଲିକେସନ୍ ଯାହାର କି ୟୁଜେସଟା ଆମ ଇଣ୍ଡିଆରେ ଏବେ ବହୁତ ସାରା ଅଧିକ ବି ହେଇଯାଇଛି। ଆଉ କେଉଁଠି କେଉଁଠି ଏମିତି ଦେଶ ଯେଉଁଟାକି ଆପ୍ଲିକେବଲ୍ ଅଛି, ଆଉ କେଉଁଠି କେଉଁଠି ସେ ଆଲାଉ କରୁଛନ୍ତି, ଆମ ଇଣ୍ଡିଆରେ କେମିତି କ'ଣ ଅଛି, ତ ଚାଲନ୍ତୁ ତାହେଲେ କ୍ୱିକଲି ଚେକ୍ କରିବା। ଦେଖନ୍ତୁ ଆଜ୍ଞା, ମୁଁ ମାନେ ମୋତେ ଆଜ୍ଞା ଟୋଟାଲ୍ ଲାଗିବ ମାତ୍ର 5 ସେକେଣ୍ଡ ଆପଣଙ୍କୁ କହିବା ପାଇଁ ଏ IPOଟା କେମିତି କ'ଣ, ଆଉ IPOରେ ଆପଣ ଆପ୍ଲାଏ କରିବେ କି ମୁଁ କ'ଣ କରିବେ, ଆଉ କେତେ ଆପଣ ଲିଷ୍ଟିଂ କେନ୍ଟା ମିଳିବ। ମୋତେ ମୁଁ ସିମ୍ପଲି ଆପଣଙ୍କୁ କହିପାରିବି, ବଟ୍ ମୁଁ ସେଇଟା ଆପଣଙ୍କୁ କହିବାକୁ ଯାଉନି। କ'ଣ ପାଇଁ କହିବାକୁ ଯାଉନି? କାରଣ ଆପଣଙ୍କୁ ଫଣ୍ଡାମେଣ୍ଟାଲ୍ ବୁଝିବାକୁ ପଡ଼ିବ ବିଫୋର୍ ଆପ୍ଲାଇଂ। କ'ଣ ପାଇଁ ମୁଁ କହୁଛି? କାରଣ ଆପଣଙ୍କର ସବୁ ଝାଳ ବୁହା ଧନ ଆଜ୍ଞା, ମୁଁ ଚାହୁଁନି ବେକାରଟେ ତାକୁ ୱେଷ୍ଟ କରିବା ପାଇଁ। ସେଥିପାଇଁ ଟିକେ ଖାଲି ବନି ରୁହନ୍ତୁ, 10ରୁ ମ୍ୟାକ୍ସିମମ୍ 11 ମିନିଟ୍ ଭିତରେ ମୁଁ ଭିଡ଼ିଓ ମାନେ ଏଣ୍ଡ କରିବାକୁ ଚେଷ୍ଟା କରିବି ଆଜ୍ଞା। ବାସ୍ ଖାଲି ଟିକେ ମୋତେ ଆଟେନସନ୍ ଦିଅନ୍ତୁ, ମୁଁ କ୍ୱିକଲି ଖାଲି ସାରିଦେବି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ତାହେଲେ ଆଜିକାର ତାହେଲେ କନସେପ୍ଟ ଯେଉଁଟାକି ଡ୍ରୋନ୍ ଉପରେ ଆଜ୍ଞା। ତ ଏଇଠି ତାହେଲେ ଫର୍ଷ୍ଟ ଆମର ୟୁଜେସ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୁଇଟା ଖଣ୍ଡେ ୟୁଜେସ୍ ଆପଣଙ୍କୁ ଅଲରେଡ଼ି ଦେଖି ସାରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ମେଜର ଯେଉଁଟାକି ହେଉଛି ଯେଉଁ ଜିଓ ପଲିଟିକାଲ ଇଭେଣ୍ଟସ୍ ଆଜ୍ଞା। ତ ଜିଓ ପଲିଟିକାଲ ଇଭେଣ୍ଟସ୍ ମାନେ ତାହେଲେ କ'ଣ ଥିଲା, ଆପଣଙ୍କର କ୍ୱେଶ୍ଚନ୍ ଯଦି ଆସିବ, ଆପଣଙ୍କ ସମସ୍ତଙ୍କୁ ଜଣାଛି ରିସେଣ୍ଟଲି ଯେଉଁ ଆମର ହେଇଥିଲା ରଷିଆ ଆଉ ୟୁକ୍ରେନ୍ର ୱାର୍ ଆଜ୍ଞା। ଆପଣ ସମସ୍ତେ ଜାଣିଛନ୍ତି ଯେ ମିଲିଟାରୀ ଯେଉଁ ଡ୍ରୋନ୍ ଆମର ୟୁଜ୍ କରାଯାଉଛି ସେଟା କେତେ ସାରା ଆମର ଆଟାକ୍ ହେଇପାରୁଛି ଆଜ୍ଞା। ମାନେ ଗୋଟେ ଡ୍ରୋନ୍ ସିମ୍ପଲି ଆପଣଙ୍କର ଆଟାକ୍ କରିପାରିବେ। ଆପଣ ଉରି ଦେଖିଥିବେ, ଉରି ଆମର ଯେଉଁ ଇଣ୍ଡିଆନ୍ ଫିଲ୍ମ, ସେଟା ଦେଖିଥିବେ ଡ୍ରୋନ୍ କେମିତି ମାନେ ଆମର ଯେଉଁ ଗୋଟେ ପକ୍ଷୀ ଥିଲା, ସେ ପକ୍ଷୀଟା ଏସ୍ପେଶାଲି ସେଟା ଡ୍ରୋନ୍ ହିଁ ଆଜ୍ଞା, ସେ ମାନେ ସେ ରାସ୍ତା ଦେଖାଉଥିଲା କେମିତି କ'ଣ ଯାଉଥିଲା କେମିତି କ'ଣ ନାହିଁ। ତ ଡ୍ରୋନ୍ର ୟୁଜେସଟା ଏସ୍ପେଶାଲି ୱାର୍ ଜୋନ୍ରେ ବହୁତ ହି ହେଲ୍ପଫୁଲ୍ ରୁହେ ଆଜ୍ଞା। ଆଉ ଏଇଠି ବି ଇଭେନ୍ ଦେଖିପାରୁଥିବେ ଯେ କେମିତି ଅପୋଜିସନ୍ ଉପରେ ଟାର୍ଗେଟ୍ କରୁଛନ୍ତି, ମାନେ ଇଜିଲି ଆପଣ ଟାର୍ଗେଟ୍ କରିପାରିବେ କେଉଁ ବି ଡିଷ୍ଟାନ୍ସରୁ, ଆଉ ଏଇଟା ବହୁତ ହି ଇଜି ହେଉଛି। ଆଉ ଯେଉଁଟାକି ଅଲରେଡ଼ି ଆମର ଟେଷ୍ଟିଫାଇ କରିସାରିଛନ୍ତି ଆମର କାହାର USA ତରଫରୁ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଇଭେନ୍ ସାଉଦି ଆରବିଆ ବି ୟୁଜ୍ କରୁଛି ଏ ବିଷୟରେ, ଆଉ ଇଭେନ୍ ଆମ ଇଣ୍ଡିଆ ବି ଆମ ଡ୍ରୋନ୍ ସବୁ ମାନେ କହିପାରିବେ ପୁରା most of the time use କରୁଛି କେବଳ ତା ବର୍ଡ଼ର୍ସ ମାନଙ୍କରେ ଚେକ୍ କରିବା ପାଇଁ, ଆମ ପାକିସ୍ତାନ ହଉ କି ଚାଇନା ହଉ, କାରଣ ଆପଣ ଜାଣିଛନ୍ତି ଯେ ଆମ ଇଣ୍ଡିଆ କେମିତି କନଫ୍ଲିକ୍ଟ ଅଛି ଆଜ୍ଞା। ତ ଏଇସବୁ ଜିନିଷ with the help of drone there are plenty of thing which is been sorting out ଆଜ୍ଞା। ତ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଆଡ଼ଭାଣ୍ଟେଜେସ୍, ଆଉ ମୁଁ କହିପାରିବି ଏଇଟା ଆଜ୍ଞା ହେଉଛି ଫ୍ୟୁଚର୍। ଆଉ ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ ସ୍ଲାଇଡ଼୍ରେ ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଆକ୍ଚୁଆଲି ଏ ଯେଉଁ ଇଭଲ୍ୟୁସନ୍ଟା ହେଇଛି ଆମର କମ୍ପ୍ଲିଟ୍ ଡ୍ରୋନ୍ ଇଣ୍ଡଷ୍ଟ୍ରିର, ତାହେଲେ ସେଇଟା କେମିତି କ'ଣ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଏ ଯେଉଁ ଡ୍ରୋନ୍ର କନସେପ୍ଟ ଏବେକାର ନାହିଁ ଆଜ୍ଞା, ଏଇଟା ବହୁତ ହି ପୂର୍ବରୁ, ଯେମିତି ଇଣ୍ଟରନେଟ୍ଟା ବହୁତ ହି ପୂର୍ବରୁ ଥିଲା, ଆମ ପବ୍ଲିକଲି ଆଭେଲେବଲ୍ ପରେ ହେଲା, ସେ ସେମ୍ ଆପଣ ଗୋଜ୍ ୱିଥ୍ ଆପଣ କହିପାରିବେ ଡ୍ରୋନ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ।
1800 ମସିହାରେ ଆକ୍ଚୁଆଲି ଏଇଟା ମାନେ ଥିଲା ଆମର 1800ରୁ 1940 ମସିହାରେ ଆମର ଥିଲା, ଯେଉଁଟାକି କେବଳ ମିଲିଟାରୀ ୟୁଜ୍ ପାଇଁ ଥିଲା ଆଜ୍ଞା। ତାପରେ R&D ପାଇଁ ଧୀରେ ଧୀରେ ଆସିଲା। ତା 2006ରେ ଆପଣ ଦେଖିପାରୁଥିବେ। ଆଉ ତାପରେ ନେକ୍ସଟ ଆମର କନଜ୍ୟୁମର ପାଖକୁ ଫାଇନାଲି ଡ୍ରୋନ୍ ମାର୍କେଟକୁ ଆସିଲା, ଯେଉଁଟାକି ଆଭେଲେବଲ୍ କରାଗଲା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ 2006ରୁ 16 ଭିତରେ ତାର ଗୋଟେ କହିପାରିବେ ଗୋଟେ କନଜ୍ୟୁମର ମାନେ ଆୱେର୍ ହେଲେ। ଆଉ ଏବେ ଆଜ୍ଞା ମୋଷ୍ଟ ଅଫ୍ the ୟୁଜର୍ସରେ ଆମର ଲାଗୁଛି ଆଜ୍ଞା ଡ୍ରୋନ୍ ହିଁ ଡ୍ରୋନ୍ ଆଜ୍ଞା। ତ ଏଇଟା ଥିଲା ଗୋଟେ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଇଭଲ୍ୟୁସନ୍ ଟାଇପ୍ର। ଆଉ ଯଦି ଆପଣଙ୍କୁ ଦେଖେଇବି ତାପରେ ନେକ୍ସଟ ଯେ ଆକ୍ଚୁଆଲି ଯେଉଁ ହିଷ୍ଟ୍ରିଟା ଆମର ଷ୍ଟାର୍ଟ ହେଇ ଚାଲିଛି, ତ ଏଇଥିରେ ଡ୍ରୋନ୍ର ଆକ୍ଚୁଆଲି ଯେଉଁ କାମଟା କେମିତି କ'ଣ ଅଛି ଆଜ୍ଞା। ଆଉ ସବୁଠୁ ଆପଣ କହିପାରିବେ ଏସ୍ପେଶାଲି, ଆଉ ଏଇଥିରେ ଆପଣ କହିପାରିବେ ଫେଡେରାଲ ଯେଉଁ ଏଭିଏସନ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଅଛନ୍ତି, ଯେଉଁଟାକି FAA, ତ ତାଙ୍କର ମାନେ କହିପାରିବେ ଯେଉଁ ଇନଭଲଭମେଣ୍ଟଟା ବହୁତ ହି ଅଧିକ। ଆପଣ ଭିଡ଼ିଓଟି ପଜ୍ କରିପାରିବେ, ଆପଣ କମ୍ପ୍ଲିଟ୍ ପଢ଼ି ବି ପାରିବେ ଯେ ହିଷ୍ଟ୍ରି ଅଫ୍ ଡ୍ରୋନ୍ ଲଜ୍ଟା କେମିତି କ'ଣ ୟୁଏସ୍ରେ ଚାଲିଛି। କାରଣ ଆପଣ ସମସ୍ତଙ୍କୁ ଜଣାଅଛି, ଏବେ ବି ଷ୍ଟିଲ୍ ଆପଣଙ୍କୁ ଟିକେ ପରେ ମୁଁ ଦେଖେଇବି ଯେ ଆମ ଇଣ୍ଡିଆରେ କେତେ ସାରା ଜାଗାରେ ରେଷ୍ଟ୍ରିକ୍ଟେଡ଼ ଅଛି ଆମ ଡ୍ରୋନ୍ ଚଲାଇବା। ଆପଣ ସମସ୍ତେ ଜାଣିଛନ୍ତି ଆମ ପୁରୀ ଜଗନ୍ନାଥ ମନ୍ଦିର ଉପରେ କେବେ ଡ୍ରୋନ୍ ଚାଲିପାରିବନି ଆଜ୍ଞା। ତ ଏମିତି ଦେର୍ ଆର୍ ପ୍ଲେଣ୍ଟି ଜାଗା ଯେଉଁଟାକି ଆପଣମାନେ ଡ୍ରୋନ୍ ଚଲେଇ ପାରିବେନି। କ'ଣ ପାଇଁ? କାହିଁକିନା ବହୁତ ସାରା ରେଷ୍ଟ୍ରିକ୍ସନ୍ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ଆଉ ଯଦି ଆପଣ ଦେଖିବେ ତାର ନେକ୍ସଟ ସ୍ଲାଇଡ୍, ଏଇଠି ଆପଣ ଦେଖିପାରୁଛନ୍ତି, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଯେ ଇଣ୍ଡିଆରେ ମୋଷ୍ଟ ଜାଗାରେ ଆପଣ ଡ୍ରୋନ୍ ଚଲେଇ ପାରିବେନି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ ଏଠି ଅଷ୍ଟ୍ରେଲିଆ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ ଡିଗ୍ରୀ ଅଫ୍ ଫେଭରେବିଲିଟି, ମାନେ ଯେଉଁ ଆପଣ କହିପାରିବେ ଯେଉଁଟାକି ପରମିସନ୍ ଆପଣ କହିପାରିବେ ସିମ୍ପଲ୍ ଭାଷାରେ। ଆପଣ ଦେଖିପାରୁଥିବେ ଅଷ୍ଟ୍ରେଲିଆରେ ପ୍ରାୟତଃ ଜାଗାରେ ଆପଣଙ୍କୁ ମିଳୁଛି, ମାନେ ପରମିସନ୍ ମିଳିଯାଉଛି ଆପଣଙ୍କୁ। ଆଉ ଯଦି ଇନ୍ କମ୍ପାରିଜନ୍ ଟୁ ଅଷ୍ଟ୍ରେଲିଆ ହେଉ କି ୟୁକେ ହେଉ, ଏଇଠି ଆପଣ ଦେଖିବେ ଇଣ୍ଡିଆରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୋଷ୍ଟ ଅଫ୍ ଜାଗାରେ ଆପଣଙ୍କୁ ୟେଲୋ ନହେଲେ ଆପଣଙ୍କୁ ଗୋଟେ ଜାଗାରେ ରେଡ଼୍ ଦେଖାଯିବ। ତାମାନେ କ'ଣ? ମାନେ ବହୁତ ହି ଆପଣ କହିପାରିବେ କମ୍ ୟୁଜେସ୍ ହେଉଛି ଆମ ଇଣ୍ଡିଆରେ, ବଟ୍ ତାର ସ୍କୋପ୍ ଆଜ୍ଞା ବହୁତ ଅଛି, ଯେଉଁଟାକି ଆପଣଙ୍କୁ ଆଗକୁ ମୁଁ ଦେଖିବାକୁ ଯାଉଛି। ତ ଏଇଟା ଥିଲା ଗୋଟେ ଓଭରଭ୍ୟୁ ବାସ୍ ଖାଲି ଆପଣଙ୍କୁ ଯେ କେମିତି କ'ଣ ଆପଣ କହିପାରିବେ ଆମ ଇଣ୍ଡିଆନ୍ ଲ ତାକୁ ସପୋର୍ଟ କରୁଛି ଆମ ଡ୍ରୋନ୍ଟାକୁ ଫ୍ଲାଏ କରିବା ପାଇଁ। ଆଉ ତାପରେ ତାର ନେକ୍ସଟ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ଡ୍ରୋନ୍ଟା ଆମର ୟୁଜ୍ ହେଇଥିଲା କୋଭିଡ଼-19 ପେଣ୍ଡାମିକ୍ରେ, କେମିତି କ'ଣ ୟୁଜ୍ ହେଇଥିଲା। ଆପଣ ଦେଖିପାରୁଥିବେ ଏଠି ଯେଉଁଠି କ୍ରାଉଡ଼୍ ବହୁତ ସାରା, ମାନେ ବହୁତ ସାରା ଥିଲା। ଆପଣ ସମସ୍ତଙ୍କୁ ଜଣାଅଛି କୋଭିଡ଼-19ରେ କେମିତି କ'ଣ ସିଚୁଏସନ୍ ଥିଲା, ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ମୁଁ ଆପଣଙ୍କୁ କ'ଣ ବା କହିବି, ସେଇଠି କ୍ରାଉଡ଼୍ଟାକୁ ମନିଟର କରାଯାଉଥିଲା କାହା ଦ୍ୱାରା? କେବଳ ଡ୍ରୋନ୍ ଦ୍ୱାରା। ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି କହିପାରିବେ ମୋଷ୍ଟ ଅଫ୍ the lockdown ଥିଲା କି କର୍ଫ୍ୟୁ ଥିଲା, ସେସବୁ କେମିତି କ'ଣ ହେଉଥିଲା। ଡ୍ରୋନ୍ର ଡେଲିଭରି ଅଫ୍ ସ୍ପ୍ରେ ବାଇ ଆପଣ ଦେଖିପାରୁଥିବେ ଯେଉଁ ଡେଲିଭରି ଆପଣ ଟିକେ ମୁଁ ଦେଖିଲି ସ୍ୱିଗିରେ କି ଆପଣ ଯେମିତି ମୁଁ ଦେଖିଲି ଆଗ୍ରିକଲଚର ଲ୍ୟାଣ୍ଡ ଯେମିତି ସ୍ପ୍ରେ କରାଯାଉଥିଲା, ତ same concept has been applied. ଆପଣ ଦେଖିପାରୁଥିବେ ଯେଉଁଟାକି କୋଭିଡ଼-19 ଅଲରେଡ଼ି ହେଇସାରିଛି। ଇଭେନ୍ ସିକ୍ୟୁରିଟି ତ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଲିଣି ଏକ୍ଜାମ୍ପଲ୍, ଯେଉଁଟାକି ଆମର ସବୁଠୁ ବଡ଼ ସିକ୍ୟୁରିଟି ଯେଉଁଟାକି ୟୁଜ୍ ହେଉଛି ଆମର ବର୍ଡ଼ର୍ସ ମାନଙ୍କରେ, ଯେଉଁଟାକି ଥ୍ରୁ ମିଲିଟାରୀ ପର୍ପଜ୍ ଆଜ୍ଞା। ଆଉ ତାପରେ ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ ନମ୍ବର ସ୍ଲାଇଡ଼ ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଯେ ଆକ୍ଚୁଆଲି ଏଇ ଯେଉଁ ଗ୍ଲୋବାଲର ଯେଉଁ ଡ୍ରୋନ୍ର ମାର୍କେଟଟା ଅଛି କେତେ ବଡ଼ ଆଜ୍ଞା ଅଛି। ଆଉ ଏଇ ସବୁ ଯାକ ଡେଟା ହେଉଛି ବିଲିୟନ୍ସରେ ଆଜ୍ଞା, ଯେଉଁଟାକି ହେଉଛି ଆପଣ କହିପାରିବେ USD ଆଉ ବିଲିୟନରେ। ଆଉ କେତେ CAGR ଏଇଟା ଗ୍ରୋ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 20 CAGR ଆଜ୍ଞା। ଆଉ ମାର୍କେଟ ଏବେ କେତେ ଅଛି? ମାତ୍ର ଆପଣ କହିପାରିବେ ମାନେ ଅଲମୋଷ୍ଟ ଆପଣ କହିପାରିବେ 21.1 22 billion ଅଛି ଆଜ୍ଞା। ଆଉ ଯେଉଁଟାକି ଏକ୍ସପେକ୍ଟ କରାଯାଉଛି 91 ବିଲିୟନ୍ ହେଇଯିବ। କେତେ time multiple? More than 4 times multiple ହେଉଛି ଆଜ୍ଞା। ଆଉ ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ଆପଣ କହିପାରିବେ ମାନେ ଯେଉଁ ରେଗୁଲେସନ୍ ଯେଉଁ ଅଛି ଏବେ ଏତେ ସାରା, ତାକୁ ସବୁ ହଟିବ, ତାର ଧୀରେ ଧୀରେ ସେମାନେ ରେଗୁଲେସନ୍ସ ଆଣିବେ, ତାର କମ୍ପାନିଜ୍ ମାନେ ବହୁତ ସାରା ଆସିବେ। ବଟ୍ ସେଇ ଭିତରେ ଯଦି ଆପଣ କହିପାରିବେ ଆମର ଆଇଡ଼ିଆ ଫୋର୍ସ ବହୁତ ହି ଭଲ କାମ କରୁଛି। କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଜଣାପଡ଼ିଯିବ, ଯେଉଁଟାକି ଆପଣ ଦେଖିବା ଆମେ କମ୍ପ୍ଲିଟଲି ତା ଫିନାନ୍ସିଆଲଟା। ଆଉ ତାପରେ ଯଦି ଆପଣ ଦେଖିବେ ତାର ନେକ୍ସଟ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଯେ ଆକ୍ଚୁଆଲି ଗ୍ଲୋବାଲ୍ ୟୁଜ୍ କ'ଣ କ'ଣ ହେଉଛି ଡ୍ରୋନ୍। ଯେମିତି ଆପଣ ଦେଖିଲେ ବହୁତ ସାରା ୟୁଜର୍ସ, ଯେମିତି ମିଲିଟାରୀ ହେଇଗଲା, ଡେଲିଭରି ହେଇଗଲା କି ଆଗ୍ରିକଲଚର ଲ୍ୟାଣ୍ଡ ହେଇଗଲା। ଆଉ ସେମିତି ଆପଣ ଦେଖିପାରୁଥିବେ ବହୁତ ସାରା ୟୁଜେସ୍ ଅଛି, ଯେଉଁଟାକି ଆପଣ ମାନେ କମ୍ପ୍ଲିଟଲି ପଜ୍ କରିପାରିବେ ଆଉ ପଢ଼ିପାରିବେ। ମୁଁ ଆକୁ ମାନେ କମ୍ପ୍ଲିଟଲି ପଢ଼ିବାକୁ ଚାହିଁଲେ ତାହେଲେ ବହୁତ ସାରା ଟାଇମ୍ ହେଇଯିବ, ଯେମିତି ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି। ଯେମିତି ଆପଣଙ୍କୁ କହିଲି ମୁଁ ଆଗ୍ରିକଲଚର କହିଦେଲି, ଡିଫେନ୍ସ କହିଦେଲି ଆପଣ ଟିକେ ପୂର୍ବରୁ, ଆପଣଙ୍କୁ ଟିକେ ପୂର୍ବରୁ ଲଜିଷ୍ଟିକ୍ କହିଦେଲି, ଯେଉଁଟାକି ସ୍ୱିଗିର ହେଇଗଲା ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଆପଣ ଦେଖିପାରୁଥିବେ ୟୁଟିଲିଟିଜ୍ରେ ବି ୟୁଜ୍ ହେଇପାରୁଛି, ପ୍ୟାସେଞ୍ଜର ୟୁଜ୍ ହେଇପାରୁଛି। ପ୍ୟାସେଞ୍ଜର ମାନେ ସିମ୍ପଲି ଆପଣ କହିପାରିବେ ଜଣଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାର ଅଛି, ଥ୍ରୁ ଡ୍ରୋନ୍ ବି ସେମାନେ ଯାଇପାରୁଛନ୍ତି। ଆଉ ଯେଉଁଟାକି ଏୟାରବସ୍ ତାର ଗୋଟେ ମାନେ କହିପାରିବେ ଗୋଟେ ଟ୍ରାଏଲ୍ ବି କରିଛି, ଯେଉଁଟା ସକ୍ସେସଫୁଲ୍ ବି ହେଇଛି। ଇଭେନ୍ ଉବର ବି ଆଜ୍ଞା ଟ୍ରାଏ କରିଛି ୟୁଏସ୍ରେ, ଆପଣ ଦେଖିଥିବେ ନ୍ୟୁଜ୍ଟା। ତ ଦେର୍ ଆର୍ ମଲ୍ଟିପଲ୍ ୟୁଜର୍ସ ଆପଣ କହିପାରିବେ ଡ୍ରୋନ୍ର। ତାମାନେ ଫ୍ୟୁଚର୍ is bright, ବାସ୍ ଖାଲି ଆମମାନଙ୍କୁ ସେ ଫ୍ୟୁଚର୍ ସହିତ କେମିତି ତାଳ ମିଳାଇକି ଯିବାର ଅଛି, ସେଇଟା ହିଁ ସବୁଠୁ ବଡ଼ ମେନ୍ ଚ୍ୟାଲେଞ୍ଜ ଆଜ୍ଞା।
ଆଉ ଯଦି ଆମେ କ୍ୱିକଲି ଖାଲି ଟିକେ ଗୋ ଥ୍ରୁ କରିଦେବା ଯେ ଆକ୍ଚୁଆଲି ଆଇଡ଼ିଆ ଫୋର୍ସ ପରେ କେଉଁ କେଉଁ ଡ୍ରୋନ୍ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଡ୍ରୋନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ସୁଇଚ୍ UAV ଗୋଟେ ଅଛି। ଏଇଠି ଆପଣ ଦେଖିପାରୁଥିବେ ନେଟ୍ରା V4 UAV, Ninja ଆପଣ ଦେଖିପାରୁଛନ୍ତି। ଏଇଠି ବହୁତ ସାରା ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଦେଖିପାରୁଥିବେ ଡ୍ରୋନ୍ ଗୁଡ଼ାକ। ଆଉ ମୋଷ୍ଟଲି ଏଇ ସବୁ ଯାକ ଆଇଡ଼ିଆ ଫୋର୍ସ ଡ୍ରୋନ୍ ଗୁଡ଼ାକ ୟୁଜ୍ ହେଉଛି ମିଲିଟାରୀ ପର୍ପସ୍ ପାଇଁ ଆଜ୍ଞା। ଆଉ ବହୁତ ସାରା ତା'ର ଯେତିକି ସବୁ ମାନେ ଆସୁଛି ଡିଲ୍ ଗୁଡ଼ାକ କେବଳ କେବଳ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ପୁସ୍ ହେଉଛି ଆଜ୍ଞା। ଆଉ ଯଦି ମୁଁ ଏବେ କ୍ୱିକଲି ଆପଣଙ୍କୁ ଦେଖେଇବି କମ୍ପାନୀର ଫିନାନ୍ସିଆଲଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀର ଫିନାନ୍ସିଆଲଟା 2020 ପରଠୁ ତାର ଫିନାନ୍ସିଆଲ ଆମ ପାଖରେ ଡେଟାଟା ଅଛି। ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଆସେଟ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଗ୍ରୋ କରିଛି। ଅଲରେଡ଼ି ଆମେ ଦେଖିସାରିଛେ, ମାନେ ଆପଣଙ୍କୁ ମୁଁ କେବେ ଦେଖେଇବିନି, ମାନେ ଆକ୍ଚୁଆଲି ମୁଁ ପୂର୍ବରୁ ଡିସ୍କସ୍ ବି କରିନି ଯେ ଆକ୍ଚୁଆଲି ଜେନ୍ ଟେକ୍ନୋଲୋଜି ବୋଲି ଗୋଟେ ଅଲରେଡ଼ି ଅଛି ମାର୍କେଟରେ ଆମର ଲିଷ୍ଟେଡ଼, ଯେଉଁଟାକି ବହୁତ ହି ଭଲ କାମ କରୁଛି ଆଉ ବହୁତ ହି ଭଲ ମାନେ ପରଫର୍ମାନ୍ସ ବି ଦେଉଛି। ବାସ୍ ଏତିକି ଯେ ଯେହେତୁ micro cap company, even Idea Forge is also micro cap company, ଆପଣ ଭୁଲନ୍ତୁନି ଯେ ଏଇଟା ଆଜ୍ଞା ହେଉଛି very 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 risky company, ବହୁତ ହି ବଡ଼ ରିସ୍କି କମ୍ପାନୀ, ବହୁତ ହି ଛୋଟ କମ୍ପାନୀ ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ ଟୋଟାଲ୍ ରେଭିନ୍ୟୁ ବି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଗ୍ରୋ କରିଛି। ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ ବହୁତ ହି ରେୟାରଲି ପ୍ରଫିଟ୍ ହେଉଛନ୍ତି, ବଟ୍ ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ପ୍ରଫିଟେବଲ୍ ବି ମାର୍କେଟରେ ଆସିଛି। ଆଉ ରିଜର୍ଭ ବି କମ୍ପାନୀ ପାଖରେ ବହୁତ ହି ଭଲ ଅଛି ଆଜ୍ଞା। ବଟ୍ ତା ତୁଳନାରେ ଆପଣ ଦେଖିପାରୁଥିବେ ବୋରୋଇଙ୍ଗସ୍ ବି ଅଛି, କାରଣ ଛୋଟ କମ୍ପାନୀ ତ ବୋରୋଇଙ୍ଗସ୍ ନହେଲେ କାମ ତ କରିପାରିବେନି। ତ ଆପଣ ଯଦି ଦେଖିବେ ଫିନାନ୍ସିଆଲଟା ଏତେ ବି ଷ୍ଟ୍ରଙ୍ଗ ନାହିଁ, ବଟ୍ ମ୍ୟାନେଜେବଲ୍ ଅଛି, କାହିଁକିନା ଫ୍ୟୁଚରଟା ବହୁତ ବ୍ରାଇଟ୍ ଅଛି। ତ ସେଥିପାଇଁ ଏବେଠୁ ସେମାନେ ବହୁତ ସାରା ପଇସାଟାକୁ ସ୍ପେଣ୍ଡ କରୁଛନ୍ତି ଆଜ୍ଞା। ଯଦି ଆପଣ ଦେଖିବେ ତାହେଲେ କମ୍ପାନୀର ଆକ୍ଚୁଆଲି ଯେ କେମିତି କ'ଣ ତାର ଅଛି, ମାନେ କେବେ କ'ଣ ଆପ୍ଲାଏ କରିପାରିବେ, କ'ଣ କେମିତି କ'ଣ ତାର ଟୋଟାଲ୍ କମ୍ପ୍ଲିଟଲି ଡେଟାଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲରେଡ଼ି ଆପଣ ସମସ୍ତ ଜଣା ଅଛି। ଅଲରେଡ଼ି କାଲିଠୁ ଆମ ମାର୍କେଟରେ ଷ୍ଟାର୍ଟ ହେଇସାରିଲାଣି IPOଟା, ଯେଉଁଟାକି 29 ପର୍ଯ୍ୟନ୍ତ ଚାଲିବ। ତ ଆପଣ କହିପାରିବେ କମ୍ପ୍ଲିଟଲି 4 ଦିନ ମାର୍କେଟରେ ଚାଲିବାକୁ ଯାଉଛି ଆଜ୍ଞା। ଆଉ ଫେସ୍ ଭ୍ୟାଲ୍ୟୁ 10 ଅଛି ଆଉ ପ୍ରାଇସ୍ ଆପଣ ଦେଖିପାରୁଥିବେ 632 to 672। But ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ହାୟର ପ୍ରାଇସ୍ ଆପଣ ସବୁବେଳେ ବିଟ୍ କରିବେ ତ ଚାନ୍ସେସ୍ ଆପଣଙ୍କ ଟିକେ ବଢ଼ିଯିବ ଆଜ୍ଞା। ଟୋଟାଲ୍ 22ଟା ସେୟାର ମିଳିବ ଆପଣଙ୍କୁ ଗୋଟେ ଲଟ୍ରେ। 567 କରୋଡ଼ ଆପଣ ଦେଖିପାରୁଥିବେ ଇସ୍ୟୁ ସାଇଜ୍, ଯେଉଁଟାକି ଫ୍ରେଶ୍ ଇସ୍ୟୁ ହେଉଛି 240 କରୋଡ଼। ଆଉ ବାକି ଅଫର୍ ଫର୍ ସେଲ୍ରେ ଆପଣ ଏବେ ମଧ୍ୟ ଡିସାଇଡ଼୍ ତ ହେଇନି କେତେ କ'ଣ, ବଟ୍ ଷ୍ଟିଲ୍ ଯେତିକି ବଢ଼ୁଛି ତାକୁ ଆପଣ ମାନେ ଯଦି ଆପଣ ସବଷ୍ଟ୍ରାକ୍ଟ କରିଦେବେ ତାହେଲେ ସେତିକି ହିଁ ଯିବାକୁ ଯାଉଛି ଅଫର୍ ଫର୍ ସେଲ୍ରେ ଆଜ୍ଞା। ଆଉ ଏମ୍ପ୍ଲୟ ଡିସକାଉଣ୍ଟ ଆପଣ ଦେଖିପାରୁଥିବେ 32 ପର୍ ସେୟାର, ମାନେ ଇଣ୍ଡିଭିଜୁଆଲ ଯଦି ଆପଣ କହିବେ 672 ମାଇନସ୍ 32, ମାନେ ଆପ୍ରୋକ୍ସିମେଟଲି 640 ରୁପିଜ୍ରେ ଏମ୍ପ୍ଲୟ ମାନେ ଆପ୍ଲାଏ କରିପାରିବେ ଏଇ ଆମର IPOଟାକୁ। ଆଉ NSE BSE ଦୁଇ ଜାଗାରେ ଲିଷ୍ଟ ହେବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କେତେ କ'ଣ ମାନେ କେଉଁ କେଉଁ ଡେଟ୍ରେ ଆପଣଙ୍କ ଆଲଟମେଣ୍ଟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 4th of July ଦିନ ଆପଣଙ୍କ ଆଲଟମେଣ୍ଟ ଡେଟ୍ଟା ଜଣାପଡ଼ିଯିବ। ଯଦି ମିଳିନି ତାହେଲେ ଆପଣଙ୍କୁ 5 ଅଫ୍ ଜୁଲାଇରେ ଆପଣଙ୍କୁ ମିଳିଯିବ ତା'ର ରିଫଣ୍ଡଟା। ଯଦି ମିଳିଛି ତାହେଲେ 6ରେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟକୁ ଆସିଯିବ। ଫାଇନାଲି ଲିଷ୍ଟ ହେଇଯିବ ଆମ ଫ୍ରାଇଡ଼େ ଦିନ 7th of July ଆଜ୍ଞା। ଆଉ ଆପଣମାନଙ୍କୁ ଏଇ IPOରେ ଆପ୍ଲାଏ କରିବା ପାଇଁ ଦରକାର ଆଜ୍ଞା 14,784 ଟଙ୍କା ଆପଣ ଦରକାର ଆଜ୍ଞା ମିନିମମ୍ଟା, ଆଉ ମ୍ୟାକ୍ସିମମ୍ ଆପଣ ଆପ୍ଲାଏ କରିପାରିବେ 1,92,000 ଆସପାସ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିଲେ ଯେ ଆକ୍ଚୁଆଲି ଡ୍ରୋନ୍ର ଫ୍ୟୁଚର୍ କେମିତି କ'ଣ ଅଛି ଆଉ ଏ କମ୍ପାନୀର ପ୍ରସ୍ପେକ୍ଟିଭଟା କେମିତି ଅଛି ଥ୍ରୁ ଆଉଟ୍ କମ୍ପ୍ଲିଟଲି ଡ୍ରୋନ୍ର ଷ୍ଟ୍ରକ୍ଚର ପାଇଁ ଆଜ୍ଞା। ବଟ୍ ସବୁଠୁ ବଡ଼ ମେନ୍ ଜିନିଷ ଆଜ୍ଞା କ'ଣ ଜାଣିଛନ୍ତି IPOରେ ଆପ୍ଲାଏ କରିବା ପାଇଁ? ସେଇଟା ଆଜ୍ଞା ହେଉଛି GMP, ଯେଉଁଟାକି ହେଉଛି ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଇଡ଼ିଆ ଫୋର୍ଜର ଆକ୍ଚୁଆଲି ମାନେ ଗ୍ରେ ମାର୍କେଟ ପ୍ରିମିୟମଟା, ବଟ୍ ଆପଣଙ୍କୁ ଗ୍ରେ ମାର୍କେଟ ପ୍ରିମିୟମ୍ ଦେଖିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲିଗଲି ଆଜ୍ଞା, ଯେଉଁଟାକି ହେଉଛି ତାର କେତେ କ'ଣ ଆଜ୍ଞା କାଲି ଆମର ସବସ୍କ୍ରିପସନ୍ ହେଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମାନେ ଫର୍ଷ୍ଟ ଡେରେ ହିଁ ତାର 3.74 ସବସ୍କ୍ରାଇବ୍ ହେଇଯାଇଛି ଆଜ୍ଞା। ବଟ୍ ଆପଣ ଦେଖିଲେ ପୂର୍ବଟା ଯେଉଁଟା ଥିଲା ଆମର HMA, ଯେଉଁଟାକି ଆପଣ ଦେଖିଥିଲେ ମାନେ ଟୋଟାଲ୍ 3-4 ଦିନ ମିଶିକି ବି ସେ ମାନେ ୱାନ୍ ଟାଇମ୍ ବି ହେଇନଥିଲା ଆଜ୍ଞା। ତ ଏଇଠୁ ତାହେଲେ ଜଣା ପଡ଼ିଯାଉଛି ଯେ କେତେ ପାୱାରଫୁଲ୍ ଅଛି IPOଟା। ଆଉ ପାୱାରଫୁଲ୍ ଏଥିପାଇଁ ମୁଁ କହୁଛି କାରଣ ଯଦି ଆପଣ ଦେଖିବେ ତାର ଗ୍ରେ ମାର୍କେଟ ପ୍ରିମିୟମଟା ବହୁତ ହି ବହୁତ ହି ଷ୍ଟ୍ରଙ୍ଗ ଅଛି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଆଜ୍ ଅଫ୍ ଟୁଡେ ମାନେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 79%, ମାନେ ପଇସାଟାକୁ ଅଲମୋଷ୍ଟ ଆଣ୍ଡ ଅଲମୋଷ୍ଟ ଡବଲ୍ କରିଦେବ ଆଜ୍ଞା। ଆଉ ଏତିକି ଦମ୍ ରଖିପାରୁଛି। ଆଉ ଏବେ ସବୁଠୁ ବଡ଼ ମେନ୍ ଜିନିଷ ହେଉଛି ଆମ PM sir ଯାଇଛନ୍ତି କ'ଣ ଆଜ୍ଞା, ୱାର୍ଲଡ଼ ଟୁର୍ରେ ଯାଇଛନ୍ତି, USA ଯାଇଛନ୍ତି, ସବୁଆଡ଼େ ବୁଲୁଛନ୍ତି ଆଜ୍ଞା। ଆଉ ସେଇଠି ସବୁ କଥା କ'ଣ ଚାଲିଛି? ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କଥା ଚାଲିଛି, ଡ୍ରୋନ୍ କଥା ଆଜ୍ଞା। ଆଉ ଏଇଟା ସବୁଠୁ ବଡ଼ ବୁଷ୍ଟ କରିବ ଆପଣ କହିପାରିବେ ଏଇ IPOକୁ ମାର୍କେଟରେ ପୁରା ଦମଦାର ମାନେ ବ୍ଲାଷ୍ଟ କରିବା ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ଦମଦାର ଲିଷ୍ଟିଂ ଗେନ୍। ଆଉ ମୁଁ ଆଜ୍ଞା ମୋ ତରଫରୁ ଏ IPOରେ ଆପ୍ଲାଏ କରିବି। ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଆପ୍ଲାଏ କରିପାରିବେ। ମିଳିବ ନ ମିଳିବ that is a different case. ଯେତିକି ଆପଣଙ୍କ ଆକାଉଣ୍ଟ ଅଛି, ଯେତିକି କ'ଣ ହେବ ଆପଣ ଆପ୍ଲାଏ କରିପାରିବେ। ବଟ୍ ମେକ୍ ସିଓର ଆପଣ ଗୋଟେ ଆକାଉଣ୍ଟରୁ ଦୁଇଥର ଆପ୍ଲାଏ କରିପାରିବେନି।
ଯଦି ସେମିତି କଲେ ତାହେଲେ ଆପଣଙ୍କ ରିଜେକ୍ଟେଡ଼ ହେଇଯିବ। ତ ସେଥିପାଇଁ ଗୋଟେ ଆକାଉଣ୍ଟରୁ ଆପଣ ମଲ୍ଟିପଲ୍ ଲଟ୍ ପକାଇ ପାରିବେ, ବଟ୍ କେବଳ ଗୋଟେ ଆକାଉଣ୍ଟରୁ ଆପଣ ଗୋଟେ ହିଁ ରିକ୍ୱେଷ୍ଟ କରିବେ ଆଜ୍ଞା। ଆଉ ଆପଣ ଯଦି କିଏ ଅଛି, ମାନେ ଭାଇ କି ଭଉଣୀ କି ବାପା କି ମା କି କିଏ ବି, ତାହେଲେ ଆପଣ ମାନେ ସେମାନଙ୍କ ଆକାଉଣ୍ଟରୁ ବି ଆପ୍ଲାଏ କରିପାରିବେ। ଆଉ ହୋପଫୁଲି ଆପଣଙ୍କ IPO ବି ମିଳୁ ଆଉ ବହୁତ ହି ଭଲ ଆପଣ ପଇସା କମାନ୍ତୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଯଦି ଆପଣଙ୍କୁ ଏଇ IPO ଭିଡ଼ିଓ ଯଦି ପସନ୍ଦ ଆସିଥିବ, କାହିଁକି ଆଜ୍ଞା ବହୁତ ହି ଏଫର୍ଟସ୍ ଲାଗୁଛି, ଆପଣ କହିପାରିବେ ମାନେ ଅଫିସ୍ ଆୱାର୍ସ ମାନଙ୍କ ଭିତରେ ଏମିତି ଭିଡ଼ିଓସ୍ ବନେଇବା ଆଉ ପୋଷ୍ଟ କରିବା it's two difficult actually. ତ ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଟିକେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ପାଇଁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।